ଗୁଡ୍ ମର୍ଣ୍ଣିଂ, ନମସ୍କାର। 24th November Sunday. ଆଜି ଚନ୍ଦ୍ରମା ଅଛନ୍ତି ତୁଳା ରାଶିରେ। ଆଜିର ଶୁଭ ସମୟ ହେଉଛି 6ଟା 48ରୁ 8ଟା 48, 12ଟା 55ରୁ 2ଟା 50। ଏହି ସମୟରେ କିଛି ବି କାମ କରନ୍ତୁ, ବହୁତ ଶୁଭ ଫଳ ଆପଣଙ୍କୁ ପ୍ରାପ୍ତି ହେବ। ଆଜି ଆପଣଙ୍କୁ ରବିବାର ସ୍ପେଶାଲରେ କହିବି, ରିଲେସନ୍ କୁ ବହୁତ ଭଲରେ ହଉ, ଆଉ ଆପଣଙ୍କ ଆଡ଼ୁ ହଉ, ଆଉ ଯାହା ସହିତ ରିଲେସନ୍ କରୁଛନ୍ତି ତା ଆଡ଼ୁ ମଧ୍ୟ ଆପଣଙ୍କ ସହିତ ଭଲ ହଉ। କେମିତି ଭଲ ରିଲେସନ୍ ହେବ, ଲଭ୍ ଲାଇଫ୍ ହଉ, ଫ୍ୟାମିଲି ଲାଇଫ୍ ହଉ, ଯେଉଁ ଲାଇଫ୍ ହଉ, ସ୍ପେଶାଲି ମୁଁ ଆପଣମାନଙ୍କୁ କହୁଛି ଆପଣଙ୍କର ଲଭ୍ ଲାଇଫ୍ କେମିତି ବହୁତ ଭଲରେ ହେବ।
ମଝିରେ ମଝିରେ ଗୁପ୍ତ ଦାନ କରନ୍ତୁ। ଯାହା ବି ଯାହାକୁ ଦେଉଛନ୍ତି କାହାକୁ କୁହନ୍ତୁ ନାହିଁ, ପ୍ରକାଶ କରନ୍ତୁ ନାହିଁ। ପୁଣ୍ୟ ଫଳ ରୂପରେ କୌଣସି ଜନ୍ମରେ ଆପଣଙ୍କୁ ଭାଗ୍ୟ ରୂପରେ ଆସିକି ସାଥୀ ଦେବ। ଅସୁବିଧା ବେଳେ ତୁମକୁ ମଧ୍ୟ ସେଇ ଜିନିଷ ବହୁତ ଗୁଣରେ ପ୍ରାପ୍ତି ହେବ।
ମେଷ ରାଶି, ଆପଣ ଆଜି ଖୁସି ରହିବେ, ପାରିବାରିକ ଲାଇଫ୍ ଭଲ ରହିବ, ବିଜନେସ୍ରୁ ଲାଭ ମିଳିବ, ଅତି କ୍ଲୋଜ୍ ପର୍ସନଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣଙ୍କର ଆଜି ଲାଇଫ୍ ପାର୍ଟନର ବି ଆପଣଙ୍କୁ ଆଜି ସହଯୋଗ କରିବେ। ଆପଣ ଯଦି ଲଭ୍ ଲାଇଫ୍ ଚାହୁଁଛନ୍ତି, ଆପଣଙ୍କର ପଞ୍ଚମ ଗୃହର ଅଧିପତିଙ୍କର ପ୍ରତିକାର ରେଗୁଲାର କରନ୍ତୁ। ବୃଷ ରାଶି, ଆପଣଙ୍କୁ ଆଜି କେହି ବିରକ୍ତ କରିଦେଇପାରନ୍ତି, ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଆପଣ କେୟାରଫୁଲ୍ ରୁହନ୍ତୁ। ଆଜି ଫାଇନାନ୍ସିଆଲ କିଛି ପ୍ରୋବ୍ଲେମ୍ ହେବ, କୌଣସି ବ୍ୟକ୍ତି ଆଜି ଆପଣ ଇରିଟେଟ୍ କରିପାରନ୍ତି, ଶତ୍ରୁ ପୀଡ଼ା ତ ଟିକେ କିଛି ପାଇବେ, ହେଲ୍ଥର କେୟାର ନିଅନ୍ତୁ। ଆପଣ ଯଦି ଶୁକ୍ର ଗ୍ରହଙ୍କର ପୂଜା କରିବେ, ଶୁକ୍ର ଗ୍ରହଙ୍କର ମନ୍ତ୍ର ଜପ କରିବେ, ଆପଣଙ୍କୁ ସ୍ନେହ ମମତା ଆପଣଙ୍କ ଭିତରୁ ଆସିବ, ଆପଣଙ୍କୁ ବି ପ୍ରାପ୍ତି ହେବ। ମିଥୁନ ରାଶି, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ରୋମାଣ୍ଟିକ୍ ସଣ୍ଡେ ଆପଣଙ୍କ ପାଇଁ ଅଛି। ଆପଣ ହଠାତ୍ କିଛି ନ୍ୟୁଜ୍ ମିଳିବ, ନିଜ ଲୋକଙ୍କ ସହିତ ସୁନ୍ଦର ଟାଇମ୍ ସ୍ପେଣ୍ଡ କରିବେ। ଆପଣ ଯଦି ବିବାହିତ ଅଛନ୍ତି, ଦାମ୍ପତ୍ୟ ସୁଖ ଚାହୁଁଛନ୍ତି, ସପ୍ତମ ଗୃହର ଅଧିପତିଙ୍କର ରିମେଡ଼ି ବହୁତ କରନ୍ତୁ, ଆପଣଙ୍କର ମ୍ୟାରେଜ୍ ଲାଇଫ୍ ଠିକ୍ ରହିଯିବ। କର୍କଟ ରାଶି, କିଛି କିଣାକିଣି କରିବେ, ଇନଭେଷ୍ଟମେଣ୍ଟ ଅଛି ଯଦି ଭଲ ରହିବ। ମାଆଙ୍କ ସହିତ ସୁନ୍ଦର ଟାଇମ୍ କଟେଇବେ। ଆଜି ବହୁତ ସଫାସୁଫି କ୍ଲିନ୍ କରିବେ। ଆପଣ ବ୍ଲୁ ଟୋପାଜ ଧାରଣ କରନ୍ତୁ, ଓପେଲ ବି ମଧ୍ୟ ଧାରଣ କରିପାରିବେ। ଏଇଟା ସମସ୍ତଙ୍କ ପାଇଁ ଧାରଣ କରିପାରିବେ। ସିଂହ ରାଶି, ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିଆ ରହିବ, ଏନର୍ଜେଟିକ୍ ରହିବେ, କିଛି ପସନ୍ଦର ଦ୍ରବ୍ୟ ମିଳିବ, ପାଖପାଖ ଜାଗାକୁ ଟ୍ରାଭେଲ୍ କରିବେ, ଯାତ୍ରା ବି ଭଲ ରହିବ। ଭାଇ ଭଉଣୀଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣ ଓପେଲ ରତ୍ନକୁ କିମ୍ବା ବ୍ଲୁ ଟୋପାଜ ଯଦି ଏଇଟା ସମସ୍ତେ ଧାରଣ କରିପାରିବେ। ଆପଣ ଏକୁ ଶୁଦ୍ଧ କରେଇକି ଶୁକ୍ରବାର ଦିନ ଧାରଣ କରନ୍ତୁ। କନ୍ୟା ରାଶି, କଥାବାର୍ତ୍ତାକୁ ନେଇକି ଆର୍ଗୁମେଣ୍ଟ ହେଇପାରେ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆପଣ ଆଜି କରିବା ପାଇଁକି ବିରକ୍ତ ହେବେ। ଖାଦ୍ୟ କଷ୍ଟ ଅଛି, କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ା ହେଇପାରେ। ଆପଣ ପଞ୍ଚମ ଗୃହର ଅଧିପତିଙ୍କର ରତ୍ନ ଧାରଣ କରିବେ, ବିଧିପୂର୍ବକ ଶୁଭ ସମୟରେ ଆପଣ ଧାରଣ କରନ୍ତୁ। ଉପରତ୍ନ ବି ଧାରଣ କରିପାରିବେ ଯଦି ବହୁତ ଭଲରେ ଅଛନ୍ତି, ଆପଣ ମେନ୍ ରତ୍ନ ଧାରଣ କରନ୍ତୁ, ରିଲେସନ୍ ବହୁତ ଭଲ ରହିବ। ତୁଳା ରାଶି, ଖୁସିରେ ରହିବେ, ଆପଣଙ୍କ ପାରିବାରିକ ଲାଇଫ୍ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ଆପଣଙ୍କୁ ଆଜି ବହୁତ ଗୁରୁତ୍ୱ ମିଳିବ, ସୁନ୍ଦର ଦିନ ଅଛି ଆପଣଙ୍କ ପାଇଁ। ଆପଣ ରାଧାକୃଷ୍ଣଙ୍କ ଯୁଗଳ ମୂର୍ତ୍ତିକୁ ରେଗୁଲାର ପୂଜା କରନ୍ତୁ। ବିଛା ରାଶି, ଆପଣ ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ଅଛି, କିଣାକିଣି କରିବେ, କେୟାରଫୁଲ୍ ରୁହନ୍ତୁ। ଆପଣ ଶୁକ୍ରବାର ଦିନ ମିଠା ଦହି ଖାଆନ୍ତୁ ଆଉ ଦାନ ବି କରନ୍ତୁ। ଧନୁରାଶି, ଆପଣ ଆଜି ଖୁସି ରହିବେ, ବିଭିନ୍ନ କଣ୍ଟାକ୍ଟ ହେବ, ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ଅପରଚୁନିଟି ମିଳିବ, ବହୁତ ବଢ଼ିଆ ଦିନ ଅଛି, ଆପଣ ଖୁସି ରହିବେ, କିଛି କାମ ଆଗକୁ ବଢ଼ିବ। ରବିବାର ଦିନ ଆଉ ମଙ୍ଗଳବାର ଦିନ ମହୁ ଜଳ ସୂର୍ଯ୍ୟନାରାୟଣଙ୍କୁ ଅର୍ପଣ କରନ୍ତୁ, ନିଜେ ବି ପିଅନ୍ତୁ। ମକର ରାଶି, ବହୁତ ଗୁରୁତ୍ୱ ଦେବେ କାମକୁ, ବିଜି ରହିବେ କାମ କ୍ଷେତ୍ରରେ। ଆପଣ ଆଜି କିଛି ନୂଆ ଚେଞ୍ଜ କରିବେ, ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମିଳିବ, ଦାୟିତ୍ୱକୁ ନେଇକି ପାଖ ଜାଗାକୁ ଯାତ୍ରା କରିବେ। ଆପଣ ଆଜି ବହୁତ ବିଜି ରହିବେ। ଆପଣ ଡାଇମଣ୍ଡ ବିଧିପୂର୍ବକ ପିନ୍ଧନ୍ତୁ କିମ୍ବା ଜିର୍କନ ମଧ୍ୟ ପିନ୍ଧନ୍ତୁ, ହ୍ୱାଇଟ୍ ସଫାୟାର ପିନ୍ଧନ୍ତୁ, ଲଭ୍ ଲାଇଫ୍ ବହୁତ ବଢ଼ିଆ ରହିବ। କୁମ୍ଭ ରାଶି, ଆପଣଙ୍କ ପାଇଁ ଲକ୍ ଚେଞ୍ଜ ହେବ, ସ୍ପିରିଚୁଆଲ ଜର୍ଣ୍ଣି କରିବେ, କୌଣସି ଗୁରୁଜନ ବ୍ୟକ୍ତି ହେଲ୍ପ କରିବେ ଆଉ ଆପଣଙ୍କୁ ମଧ୍ୟ ଖୁସି ଲାଗିବ। ବହୁତ ବଢ଼ିଆ ଦିନ ଅଛି, ଆପଣ ଆଜି ସୁନ୍ଦର ଭାବରେ ଦିନକୁ ସ୍ପେଣ୍ଡ କରିବେ। କିଛି ଯାତ୍ରା ବି କରିପାରନ୍ତି। ଆପଣ ଶୁକ୍ରବାର ଦିନ ଫିଟିକିରି ପାଣିରେ ସ୍ନାନ କରନ୍ତୁ। ମୀନ ରାଶି, ଡିଷ୍ଟର୍ବ ରହିବେ, କୌଣସି ବ୍ୟକ୍ତି ବ୍ଲେମ୍ କରିପାରନ୍ତି। ଆଜି ରଙ୍ଗ କର୍ମର ଫଳ ପାଇବେ ଆପଣ। ଆପଣ ରେଗୁଲାର ଲୁଣ ହଳଦୀ ପାଣିରେ ସ୍ନାନ କରନ୍ତୁ, ଆପଣଙ୍କୁ ଲାଭ ମିଳିବ। ଆପଣ ଯଦି କୌଣସି କାମକୁ ସୁରୁଖୁରୁରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରନ୍ତୁ, କାମକୁ କରିବା ପୂର୍ବରୁ ଗଣେଶ ଭଗବାନ ପାଖରେ ଏକ ନଡ଼ିଆ ବାଡ଼େଇ ଦିଅନ୍ତୁ। ଆଉ ଯେଉଁ କାମଟା କରୁଛନ୍ତି ତାର ଏଣ୍ଡ ପର୍ଯ୍ୟନ୍ତ କିଭଳି ହେବ ତାର ଏକ ମ୍ୟାପ୍ କରିକି ନିଜ ଭିତରେ ରଖନ୍ତୁ। ଅର୍ଥାତ୍ ଏଇଟାକୁ ମ୍ୟାପ୍କୁ ବାରମ୍ବାର ଦେଖିବେ ଆଉ ପଜିଟିଭ୍ ଥିଙ୍କ କରିବେ, ମୋର କାମ ନିଶ୍ଚୟ ଭଲରେ ହେଇଯିବ, ଏଇଟା ଏହା ହେବ, ତାପରେ ଏଇ କାମ ହେବ, ସେଇଟା ସବୁ ଓକେ କରି କରିକା ଯାଆନ୍ତୁ। ମାଇଣ୍ଡ ଭିତରେ ସେଟ୍ କରନ୍ତୁ, ଦେଖିବେ କାମ ଆପଣଙ୍କର ନିଶ୍ଚୟ ଆଗେଇବ। ଧନ୍ୟବାଦ।
ଭିଡ଼ିଓକୁ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ନୂଆ ନୂଆ ଭିଡ଼ିଓ ଆପଣ ଦେଖିପାରିବେ। ଧନ୍ୟବାଦ।